ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ କାଳବୈଶାଖୀ, ଯାହା ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଛେଚିବ ବର୍ଷା। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରେ କେବେ ପହଞ୍ଚିବ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଏଯାବତ୍ ମିଳିପାରି ନାହିଁ। ଏପରି ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 8 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 16ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା ଦେଇଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତ ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଚିନ୍ତା ବଢ଼ାଉଅଛି କରୋନା ସଂକ୍ରମଣ। ତେବେ 4000 ଉପରେ ଦୈନିକ ସଂକ୍ରମଣ, ସବୁଠୁ ଆଗରେ ମହାରାଷ୍ଟ୍ର ଓ କେରଳ। ତେବେ କିଛି ଦିନର ଆଶ୍ୱସ୍ତି ପରେ ପୁଣି ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଗତ 2 ସପ୍ତାହ ତୁଳନାରେ ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ 4000 ଉପରେ ରହୁଅଛି, ଯାହା ପୁଣି ଚିନ୍ତାକୁ ଦ୍ୱିଗୁଣିତ କରିଅଛି। ପାଞ୍ଚଟି ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ପାଉଛି ସଂକ୍ରମଣ। ସେପଟେ ସ୍ଥିତିକୁ ଦେଖି ଆକ୍ସନ ମୋଡରେ କେନ୍ଦ୍ର ସରକାର। ସଂକ୍ରମଣ ସ୍ଥିତି ଉପରେ କଡ଼ା ନଜର ରଖି କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ତେବେ 4000 ଉପରେ ଦୈନିକ ସଂକ୍ରମଣ, କିଛି ଦିନର ଆଶ୍ୱସ୍ତି ପରେ ପୁଣି ଡରାଇଲାଣି ମହାମାରୀ କରୋନା। ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ ସ୍ଥିତିକୁ ଆସିଅଛି। ଲଗାତାର 4000 ଉପରେ ରହୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3714 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 7 ଜଣଙ୍କ ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଆଇଆର୍ସିଟିସିର ଲଗେଜ ନିୟମ, ରେଳବାଇର ନୂଆ ବ୍ୟାଗେଜ ଚାର୍ଜ, ଜାଣନ୍ତୁ କ'ଣ ରଖିଲା ଚାର୍ଜ। ତେବେ ଭାରତୀୟ ରେଳବାଇ ନୂଆ ଲଗେଜ ରେଟ୍ ଘୋଷଣା କରିଅଛି। ଫଳରେ ଯାତ୍ରୀମାନେ ଏଣିକି ତାଙ୍କର ଲଗେଜ କମାଇବେ, ନଚେତ ଅଧିକ ଟଙ୍କା ଦେବାକୁ ପଡ଼ିବ। ରେଳବାଇର ଲୋକେ ଆବଶ୍ୟକଠାରୁ ଅଧିକ ଲଗେଜ ନେବାକୁ ହେଲେ ଏବେ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ରେଳବାଇ ଏବେ ତାର ନୂଆ ଲଗେଜ ନିୟମ ଘୋଷଣା କରିଅଛି। ରେଳବାଇ ମନ୍ତ୍ରଣାଳୟ ମେ 29 ତାରିଖ ଲୋକଙ୍କୁ ଅପିଲ କରିଅଛି ଯେ ଯାତ୍ରା ବେଳେ ଲୋକେ କମ୍ ଲଗେଜ ନେବାକୁ ଚେଷ୍ଟା କରନ୍ତୁ, କାରଣ ଲଗେଜ ଅଧିକ ହେଲେ ଯାତ୍ରାର ମଜା ମଧ୍ୟ କମିଯାଇଥାଏ। ଏହାଛଡ଼ା ଅଧିକ ଲଗେଜ ନେବାକୁ ପଡ଼ୁଛି, ତେବେ ପାର୍ସଲ ଅଫିସକୁ ଯାଇ ବୁକ୍ କରନ୍ତୁ, କେତେ ଲଗେଜ ମୁକ୍ତରେ ନେବାକୁ ଦିଆଯିବ। ନୂଆ ଗାଇଡଲାଇନ୍ ଅନୁଯାୟୀ ଜଣେ ସ୍ଲିପର କ୍ଲାସ୍ ପାସେଞ୍ଜର ସାଙ୍ଗରେ ବିନା ଦେୟରେ 40 କେଜି ଯାଏଁ ଲଗେଜ ନେଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାରବାଟୀରେ ମ୍ୟାଚ୍ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଓସିଏର ସମ୍ପାଦକ। ତେବେ ମ୍ୟାଚ୍ ବେଲ୍ ବାଜିବା ପରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଓ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍। ତେବେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାଟି କରାଯାଇଅଛି। ମ୍ୟାଚ୍ ବେଲ୍ ବଜାଇବା ପରେ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକାର ଟି-20 ମ୍ୟାଚ୍। ତେବେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାଟି କରାଯାଇଅଛି। ଜୁନ୍ 12 ତାରିଖ ସନ୍ଧ୍ୟା 7ଟା ବେଳେ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆରମ୍ଭ ହେବ ଟି-20ର ମୁକାବିଲା। ବାରବାଟୀ ମ୍ୟାଚ୍ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଓସିଏର ସମ୍ପାଦକ। ବାରବାଟୀ ଷ୍ଟାଡିୟମର ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବା ନେଇ ଓସିଏ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଥୋମାସ କପ୍ ବିଜେତା ଭାରତୀୟ ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଥୋମାସ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ। ବୁଧବାର ଓଡ଼ିଶା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଲୋକସେବା ଭବନଠାରେ ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନଟି କରାଯାଉଅଛି। ସମସ୍ତ ଖେଳାଳିଙ୍କ ବ୍ୟତୀତ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବ। ସୂଚନାଯୋଗ୍ୟ, ଥାଇଲାଣ୍ଡରେ ଅନୁଷ୍ଠିତ ଥୋମସ କପରେ ଭାରତର 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ପରାସ୍ତ କରିବା ସହ ଗୌରବ ଅର୍ଜନ କରିଅଛି। ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳାଳିମାନଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ। ଭାରତକୁ ଗୌରବାନ୍ୱିତ କରିଥିବାରୁ ସେମାନଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଜାତୀୟ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦ୍ ବିବାଦ, ସର୍ଭେ ପାଇଁ ଆଦେଶ ଦେଇଥିବା ଜଜ୍ଙ୍କୁ ମିଳିଲା ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ତେବେ ଜ୍ଞାନବାପୀ ମସଜିଦ୍ ମାମଲାରେ ଏବେ ପୁଣି ବିବାଦଟି ଆରମ୍ଭ ହେବାକୁ ଯାଉଅଛି। ମସଜିଦ୍ ପରିସରରେ ସର୍ଭେ କରିବା ପାଇଁ ଆଦେଶ ଦେଇଥିବା ଜଜ୍ ରବି ଦିବାକରଙ୍କୁ ଧମକ ମଧ୍ୟ ଦିଆଯାଇଅଛି, ଯାହାକୁ ନେଇ ଉତ୍ତରପ୍ରଦେଶର ଏବେ ପୁଣି ଜ୍ଞାନବାପୀ ମାମଲା ସରଗରମ ହୋଇଯାଉଅଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆତଙ୍କ ଖେଳିଯାଇଅଛି। ଇସଲାମିକ ଆଜାଦ ମୁଭମେଣ୍ଟ ନାମକ ଏକ ସଂସ୍ଥା ଏଭଳି ଧମକ ଦେଇଥିବା ଜଣାପଡ଼ିଛି। ପରେ ସତର୍କ ହୋଇଯାଇଅଛି ପୋଲିସ। ତେବେ ବିଚାରପତି ରବି ଦିବାକରଙ୍କ ପ୍ରମୁଖ ଗୃହ ସଚିବ ଏନେଇ ସୂଚନା ଦେବା ପରେ ଚର୍ଚ୍ଚାଟି ଜୋର ଧରିଅଛି। ତାଙ୍କ ସୁରକ୍ଷା ଅବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଅଛି। ଉଲ୍ଲେଖନୀୟ ଯେ ନ୍ୟାୟାଧୀଶ ରବି ଦିବାକର ସିଭିଲ ସିନିୟର ଡିଭିଜନ ବାରାଣସୀରେ କାର୍ଯ୍ୟରତ ଅଛନ୍ତି। ମାମଲାକୁ ନେଇ ସତୀଶ ଗଣେଶ କହିଛନ୍ତି ଯେ ମଙ୍ଗଳବାର ଏସଡିଜେଏମ୍ ରବି ଦିବାକରଙ୍କୁ ଡାକ ଜରିଆରେ ଏକ ଚିଠି ମଧ୍ୟ ମିଳିଥିଲା, ଯେଉଁଥିରେ କିଛି କାଗଜ ମଧ୍ୟ ମିଳିଥିଲା। ଚିଠି ପଢ଼ିବା ପରେ ସେଥିରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ପରବର୍ତ୍ତୀ ଖବର, 8ରୁ 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ 8ରୁ 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନାଟି ଅଧିକ ରହିଅଛି। 8 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଏବଂ 10 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନାଟି ଜାରି କରାଯାଇଅଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବଜ୍ରପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଖତରନାକ ଏୟାରକ୍ରାଫ୍ଟ ତାଲିକାରେ ରହିଛି ଭାରତର ରାଫେଲ। ତେବେ ଯେକୌଣସି ଦେଶର ବାୟୁସେନା କଥା କୁହାଯାଉନା କାହିଁକି, ବାୟୁସେନା ଫାଇଟର ଜେଟ୍ ଲଢୁଆ ବିମାନ ଅଧିକ ଗୁରୁତ୍ୱ ବହନ କରିଥାଏ। ଫାଇଟର ଜେଟ୍ର ଗତି, ମାରକ କ୍ଷମତା, ରାଡାରକୁ ଚମକାଇ ଦେଲା ଭଳି ଦକ୍ଷତା ଏବଂ ଅନ୍ୟ ହିତଧାରୀ କରି ବୋହି ନେଲା ଭଳି କ୍ଷମତାରୁ ହିଁ ଦେଶର ବାୟୁସେନା ଶକ୍ତିର ଅନ୍ଦାଜ ଲଗାଇଥାଏ। ତେବେ ଭାରତର ଫାଇଟର ଜେଟ୍ ରାଫେଲକୁ ଏହି ସୂଚୀରେ ସାମିଲ କରାଯାଇଅଛି। ତେବେ ଆସନ୍ତୁ ଜାଣିବା ସେହି ଫାଇଟର ଜେଟ୍ଙ୍କ ବାବଦରେ, ଯାହାର ନାଁ ଶୁଣିଲେ ଶତ୍ରୁ ଥରି ଉଠେ। ତେବେ ସାବ୍ JS-39E Gripen ସ୍ୱିଡେନରେ ତିଆରି ହୋଇଥିବା ଫାଇଟର ଜେଟ୍କୁ ବଜେଟ୍ ଫାଇଟର ଜେଟ୍ କୁହାଯାଇଥାଏ। ଏହି ବିମାନକୁ ଜଣେ ପାଇଲଟ ଉଡ଼ାଇଥାଏ। ଏହାର ଲମ୍ବ 49.10 ଫୁଟ ଏବଂ ପଙ୍ଖର 28.3 ଫୁଟ ଏବଂ ଉଚ୍ଚତା 14.9 ଫୁଟ ରହିଅଛି। ଏହି ବିମାନ ଏକା ସାଙ୍ଗରେ 7200 କେଜି ଓଜନର ହତିଆର ନେଇ ଉଡ଼ାଣ ଭରିପାରିବ। ଏହାର ଗତି କଥା ଯଦି କହିବା, ଏହା ଘଣ୍ଟା ପ୍ରତି 2400 କିଲୋମିଟର ବେଗରେ ଉଡ଼ିପାରିବ। ଏଥିରେ ମିଜାଇଲ ସାଙ୍ଗକୁ ଅନେକ ପ୍ରକାର ବୋମା ଖଞ୍ଜାଯାଇପାରିବ। ସବୁଠୁ ବଡ଼ କଥା ହେଉଛି, ଏଥିରେ 27 mm ମାଉଜର ରିଭଲଭର କ୍ୟାନନ୍ ଲଗାଯାଇଅଛି, ଯାହା ପ୍ରତି ମିନିଟରେ 120 ରାଉଣ୍ଡ ଫାୟାରିଂ ମଧ୍ୟ କରିଥାଏ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଔଷଧରେ ଉଭେଇ ଗଲା କ୍ୟାନ୍ସର। ତେବେ ମେଡିକାଲ ବିଜ୍ଞାନରେ ନୂଆ ଏବଂ ଚମତ୍କାର ଘଟଣା ସାମ୍ନାକୁ ଆସିଅଛି। ଔଷଧ ଦ୍ୱାରା ଚମତ୍କାର କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଇପାରିଅଛି। ତେବେ ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ପ୍ରାଥମିକ ପରୀକ୍ଷଣରୁ ଶୁଭଙ୍କର ଖବର ମିଳିଅଛି। ଏହି ଔଷଧର ଟ୍ରାଏଲ ସାମିଲ ଥିବା ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବା ରିପୋର୍ଟରେ ପ୍ରକାଶ ପାଇଅଛି। ତେବେ ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁଯାୟୀ, ପ୍ରାଥମିକ ଭାବରେ ବହୁ ଛୋଟିଆ ଟ୍ରାଏଲ କରାଯାଇଥିଲା। ଏଥିରେ 18 ଜଣ ଲୋକ ସାମିଲ ମଧ୍ୟ ରହିଥିଲେ। ସମସ୍ତଙ୍କୁ ଡୋଷ୍ଟାରଲିମାବ ନାମକ ଏକ ଔଷଧୀୟ ପ୍ରାୟ 6 ମାସ ଧରି ଦିଆଯାଇଥିଲା। ଟ୍ରାଏଲ ଶେଷରେ ସମସ୍ତେ 18 ଜଣ ରୋଗୀଙ୍କ ଶରୀରରୁ କ୍ୟାନ୍ସର ଉଭେଇ ଯାଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଚିହ୍ନଟ ହେଲେ 1800 ନୂଆ ପଜିଟିଭ୍, ଜଣଙ୍କ ଦେହରେ BA.5 variant. ତେବେ ପୁଣି ଥରେ ଉପର ମୁହାଁ ହେବାରେ ଲାଗିଛି ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1881 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ବ୍ୟତୀତ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଦେହରେ BA.5 variant ମଧ୍ୟ ଚିହ୍ନଟ କରାଯାଇଅଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ BA.5 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାର ବଢ଼ିବାରେ ଲାଗିଅଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳା ଦେହରେ BA.5 variant ଥିବା ଜାଣିବାକୁ ମିଳିଅଛି। ପୁଣେରେ ଜଣେ 31 ବର୍ଷୀୟ ମହିଳାଙ୍କ ଦେହରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ଏହା ପୂର୍ବରୁ ମେ 28 ତାରିଖରେ 4 ଜଣ ଏବଂ BA.4 ଆକ୍ରାନ୍ତ ଏବଂ BA.5 ଭାରିଏଣ୍ଟରେ ତିନୋଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲା। ତେବେ କରୋନା କେସ୍ ପୁଣି ବଢ଼ୁଥିବାରୁ ଲୋକମାନଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ନୁପୁରଙ୍କ ବୟାନ ପରେ ଲକ୍ଷ୍ମଣ ରେଖା ଟାଣିଲା ବିଜେପି, ନେତାଙ୍କ ପାଇଁ ନୂଆ ଗାଇଡଲାଇନ୍ କରାଗଲା ଜାରି।
ତେବେ ନୁପୁର ଶର୍ମାଙ୍କ ପୟଗମ୍ବର ମହମ୍ମଦ ଉପରେ ବିବାଦୀୟ ଟିପ୍ପଣୀକୁ ନେଇ ଅନେକ ମୁସଲିମ ଦେଶ ଟାର୍ଗେଟରେ ରହିଛି ଭାରତ। ଜାରି ହଙ୍ଗାମା ଏବଂ ବାଦ ବିବାଦକୁ ନେଇ ବିଜେପି ସତର୍କ ହୋଇଉଠିଅଛି। ଟେଲିଭିଜନର ବିତର୍କ କାର୍ଯ୍ୟକ୍ରମକୁ ଯାଉଥିବା ନେତା ଏବଂ ମୁଖ୍ୟପାତ୍ରଙ୍କ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରିଅଛି। ଏହି ମାର୍ଗଦର୍ଶିକାକୁ ପ୍ରତିଟି ନେତା ଏବଂ ମୁଖପାତ୍ର ପାଳନ କରିବେ। ଏହାକୁ ନକଲେ ଅନୁଶାସନର ଉଲ୍ଲଂଘନ ଧରାଯିବ। ମାର୍ଗଦର୍ଶିକାରେ ନେତାଙ୍କୁ ସ୍ପଷ୍ଟ ଆଦେଶ ଦିଆଯାଇଅଛି ଯେ ସେମାନେ ବିତର୍କ ସମୟରେ କୌଣସି ଧର୍ମ, ଏହାର ପ୍ରତୀକ ଏବଂ ପୂଜନୀୟ ହସ୍ତୀଙ୍କ ବିଷୟରେ କୌଣସି ଆପତ୍ତିଜନକ ଟିପ୍ପଣୀ କରିବେ ନାହିଁ। ପରବର୍ତ୍ତୀ ଖବର, 8 ବର୍ଷ ଧରି ଉଇହୁଙ୍କା ଭଳି ଝୁମ୍ପୁଡ଼ିରେ ରହୁଛନ୍ତି 70 ବର୍ଷୀୟ ବୃଦ୍ଧା। ତେବେ ବଲାଙ୍ଗୀର ବାଲିପଟା ଗାଁର ଜଣେ ମାଙ୍କ କାହାଣୀ, ଜଣେ ମଣିଷଙ୍କ କାହାଣୀ, ଯିଏ ତାଙ୍କୁ ଦେଖୁଛି, ଆହା କହୁଛି ଏବଂ ସମ୍ବେଦନା ମଧ୍ୟ ଜଣାଉଅଛି। ଯାହାଙ୍କ ଘର କହିଲେ ଝାଟିମାଟିର ଗୁମ୍ଫା ଭଳି ଝୁମ୍ପୁଡ଼ିଟିଏ, ଯେଉଁଠି ଆଜକୁ 8 ବର୍ଷ ବିତିଗଲା ଜଙ୍ଗଲୀ ଜୀବନ ଜିଉଁଛନ୍ତି ଏକୁଟିଆ। କିଏ ଅଳିଆ ଖାଇବାକୁ ଦେଉଛି ତ ଆଉ କିଏ ଲୁଗା ଖଣ୍ଡେ ଦେଉଛି। ଅଥଚ ଜୀବନରୁ ମୃତ୍ୟୁ ଯାଏଁ ଯୋଜନା କରୁଥିବା ସରକାର ବାହାଦୁରଙ୍କ ନଜର ପଡ଼ୁନାହିଁ। ତାଙ୍କ ଘରକୁ ଦେଖିଲେ ଲାଗୁଛି କୌଣସି ଏକ ଉଇ ହୁଙ୍କାଟିଏ, ନଚେତ୍ କୌଣସି ଗୃହପାଳିତ ପଶୁପକ୍ଷୀଙ୍କ ଘରଟିଏ। ହେଲେ ନା ସେଭଳି ସ୍ଥାନରେ ରହୁଛନ୍ତି ଜଣେ ମଣିଷ। ସେ ହେଉଛନ୍ତି ସେହି ମଣିଷ ଯାହାଙ୍କ ବୟସ ଟପିଲାଣି 70, ଆଖିକୁ ବି ଭଲ ଭାବରେ ଦେଖାଯାଉ ନାହିଁ, ଶରୀରରେ ମଧ୍ୟ ବଳ ନାହିଁ। ଦେଖିଲେ ଲାଗୁଛି କେବଳ ଯାହାର ଜୀବନଟି ମଧ୍ୟ ଅଛି। ତେବେ ସରକାରୀ ଭାଷାରେ ଇଏ କ'ଣ ଯାଉନାହାନ୍ତି 4.5 କୋଟି ଓଡ଼ିଆଙ୍କ ଭିତରେ? ୟାଙ୍କ ପାଇଁ କ'ଣ ପାଇଁ ସରକାରଙ୍କ ବ୍ୟବସ୍ଥା ନାହିଁ? ହଁ, ୟାଙ୍କ ପାଇଁ କୌଣସି ସରକାରୀ ବ୍ୟବସ୍ଥା ନାହିଁ। ଯାହାଙ୍କ ନାଁ ହେଲା ଦୁଃଖଦେଇ ବିଶି। ବଲାଙ୍ଗୀର ପାଟଣାଗଡ଼ା ବ୍ଲକ ପାଟଣାପଟା ଗାଁର ଦୁଃଖଦେଇ 4ରୁ 5 ମାସ ବ୍ୟବଧାନରେ ଯାହା କିଛି ସରକାରୀ ଚାଉଳ ଗଣ୍ଡେ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ଯାହା ପାଉଛନ୍ତି, କିନ୍ତୁ ବର୍ଷକୁ 12 ମାସ ମଧ୍ୟରେ ସେଇ ଝୁମ୍ପୁଡ଼ିରେ ଏକାକୀ ଦୁଃଖରେ କାଳ କାଟୁଛନ୍ତି ଦୁଃଖେଇ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ animal helpline, toll free number 1962ରେ ମିଳିବ ସେବା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଜରିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍, ଷ୍ଟେଟ୍ ଆନିମଲ ହେଲ୍ପଲାଇନ୍ ସହିତ ଅନେକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଲା ଓ ପରିତ୍ୟକ୍ତ ପ୍ରାଣୀମାନଙ୍କର ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହୋଇ ସେମାନଙ୍କ ସେବା ଯୋଗାଇ ଦେବା ଆବଶ୍ୟକତା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବୁଲା ଓ ଅସହାୟ ପ୍ରାଣୀମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ସହରାଞ୍ଚଳରେ ହେଲ୍ପଲାଇନ୍ ୟୁନିଟ୍ ସହିତ ପ୍ରାଣୀ ଆମ୍ବୁଲାନ୍ସ ଓ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ। ଏଥିପାଇଁ କାମ କରୁଥିବା ଅଣସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, ଗୁପ୍ତ ଭାବେ ଏହି ଦେଶରେ ସାମରିକ ପ୍ରତିଷ୍ଠାନ ତିଆରି କରୁଛି ଚାଇନା। ତେବେ ଇଣ୍ଡୋ ପାସିଫିକ୍ ରିଜନରେ ନିଜର ଶକ୍ତି ବୃଦ୍ଧି କରିବାକୁ ନୂଆ ଯୋଜନା କରୁଛି ଚାଇନା। ଏଥିପାଇଁ ବେଜିଂ ବେଶ ଗୁପ୍ତ ଭାବରେ କମ୍ବୋଡିଆରେ ତିଆରି କରୁଛି ନୌସେନା ବେସ୍। ଏହି ବେସ୍କୁ ସାମରିକ କାର୍ଯ୍ୟକଳାପ ପାଇଁ ଚାଇନା ବ୍ୟବହାର କରିବ ବୋଲି ଜଣାପଡ଼ିଅଛି। କୌଣସି ବିଦେଶ ରାଷ୍ଟ୍ରରେ ଚାଇନା ଦ୍ୱିତୀୟ ଥର ପାଇଁ ଏପରି ବ୍ୟବସ୍ଥା ଗ୍ରହଣ କରିଅଛି। ପରବର୍ତ୍ତୀ ଖବର, ଗୁଳି ଖାଇ ଛଟପଟ ହେଉଛି ହାତୀ, ଚିକିତ୍ସା କରାଇବାକୁ ବିଧାୟକଙ୍କ ଅପିଲ। ତେବେ ଶିକାର ଗୁଳି ଖାଇ ଛଟପଟ ହେଉଛି ନିରୀହ ଦନ୍ତା ହାତୀ। ଆଶୁ ଚିକିତ୍ସା ପାଇଥିଲେ ସୁଦ୍ଧା ଯନ୍ତ୍ରଣାରେ ଜର୍ଜରିତ ହେଉଛି ଦନ୍ତା। କଟକ ଜିଲ୍ଲା ନରସିଂହପୁର ଜଙ୍ଗଲରେ ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଅଛି। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ଏହାକୁ ନେଇ ଟ୍ୱିଟ୍ କରି ଘଟଣା ପଦାକୁ ମଧ୍ୟ ଆସିଅଛି। ତେବେ ଗୁଳି ଖାଇ ଛଟପଟ ହେଉଛି ହାତୀ, ଚିକିତ୍ସା କରାଇବାକୁ ବିଧାୟକଙ୍କ ଅପିଲ। ତେବେ ବନ୍ୟଜନ୍ତୁ ସୁରକ୍ଷା ନେଇ ବନ ବିଭାଗ ପକ୍ଷରୁ ବିଧାୟକଙ୍କ ଭରସା ନଥିବା ମନେ ହେଉଅଛି। ଏଥିପାଇଁ ହାତୀଟିର ବିଶେଷଜ୍ଞ ଦ୍ୱାରା ଚିକିତ୍ସା କରାଇବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମତାଙ୍କୁ ଜଣାଯାଇଅଛି। ବିଜେଡି ବିଧାୟକ ଦେବୀ ମିଶ୍ର ଏହାକୁ ନେଇ ଖୋଦ୍ ଟ୍ୱିଟ୍ କରିଥିଲେ। ବିଜେଡି ବିଧାୟକ ଦେବୀ ମିଶ୍ର ଗୁଳି ଖାଇ ଛଟପଟ ହେଉଥିବା ହାତୀ ଚିକିତ୍ସା କରାଇବାକୁ ବିଧାୟକଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ସଲମାନ ଓ ସଲିମ ଖାନଙ୍କୁ ହତ୍ୟା ଧମକ ଦେଇଥିବା କଥାକୁ ଅସ୍ୱୀକାର କଲେ ଲରେନ୍ସ। ତେବେ ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଜି ତେବେ ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗତକାଲି ସିଦ୍ଧୁ ମୁସେୱାଲା ହତ୍ୟା ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇକୁ ପଚରାଉଚରା କରିଥିଲା। ପୋଲିସ ପଚରାଉଚରା ବେଳେ ଲରେନ୍ସ ସଲମାନଙ୍କୁ ହତ୍ୟା ଧମକ ଦେଇଥିବା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ସେ ସଲମାନ ଓ ତାଙ୍କ ବାପାକୁ କୌଣସି ପ୍ରକାରର ହତ୍ୟା ଧମକ ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଗତକାଲି ଅଭିନେତା ସଲମାନ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ଧମକ ମିଳିବା ପରେ ମହାରାଷ୍ଟ୍ର ଗୃହ ବିଭାଗ ସଲମାନ ଖାନଙ୍କୁ ସୁରକ୍ଷା କଡ଼ାକଡ଼ି କରିଦେଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ପୂରା କରିବାରେ ଜୋରଦାର ଉଦ୍ୟମ କରିବେ ନୀତିଶ।
ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟତା କରିବେ। 2030 ମସିହା ଯାଏଁ ପେଟ୍ରୋଲରେ 20% ଇଥାନଲ ମିଶାଇବାର ପ୍ରଧାନମନ୍ତ୍ରୀ ସ୍ୱପ୍ନ ପୂରା କରିବାରେ ଜୋରଦାର ଉଦ୍ୟମ କରିବେ। ମଙ୍ଗଳବାର ଏକ କାର୍ଯ୍ୟକ୍ରମରେ ସିଏମ୍ ନୀତିଶ କୁମାର ରାଜ୍ୟକୁ ଇଥାନଲ ତିଆରି କରିବାକୁ ନେଇ କହିଛନ୍ତି। ବିହାରରେ ଏତେ ପରିମାଣରେ ଇଥାନଲ ତିଆରି କରାଯିବ, ଯେଉଁଥିରେ ପୁରା ଦେଶରେ ଏହାର ଅଭାବ ଦେଖାଯିବ ନାହିଁ। ସିଏମ୍ ନୀତିଶ କହିଛନ୍ତି, ବିହାରରେ ବହୁ ପରିମାଣର ମକା ଫସଲ ହୋଇଥାଏ, ଯାହା ଇଥାନଲ ତିଆରି କରିବାର ଲକ୍ଷ୍ୟକୁ ପୂରଣ କରାଯାଇପାରିବ। ପରବର୍ତ୍ତୀ ଖବର, ବିଶ୍ୱ ରେକର୍ଡ ସହ ବିଶ୍ୱକପ୍ରେ ସ୍ୱର୍ଣ୍ଣ ଜିତିଲେ ଭାରତର ଅବନୀ। ତେବେ ଟୋକିଓ ପାରା ଅଲିମ୍ପିକ୍ସ ଚାମ୍ପିୟନ ତଥା ଭାରତର ଷ୍ଟାର ସୁଟର ଅବନୀ ଲେଖାରେ ବିଶ୍ୱକପ୍ରେ ମଧ୍ୟ ନିଜର ଦବଦବା ଦେଖାଇଛନ୍ତି। ସେ ବିଶ୍ୱ ରେକର୍ଡ ସହ ଭାରତ ପାଇଁ ପାରା ସୁଟିଂ ବିଶ୍ୱକପ୍ରେ ସ୍ୱର୍ଣ୍ଣ ମଧ୍ୟ ଜିତିଛନ୍ତି। ଅବନୀ ମହିଳା 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ SH1 ଏବଂ 250.6 ସ୍କୋର କରି ବିଶ୍ୱ ରେକର୍ଡ କରିଛନ୍ତି। ଏଥିସହ ଫ୍ରାନ୍ସରେ ମଧ୍ୟ ଭାରତର ବିଜୟୀ ପତାକା ଉଡ଼ାଇଛନ୍ତି। ପୂର୍ବରୁ 10 metre air rifle standing SH1 record score Avani ତାଙ୍କ ନାଁରେ ରଖିଥିଲା। ସେହି ବର୍ଗରେ 249.6 ପଏଣ୍ଟର ସ୍କୋର କରିଥିଲା। ଆଜି 20 ବର୍ଷର ଅବନୀ ନିଜ ରେକର୍ଡକୁ ଭାଙ୍ଗି 2024ରେ ପ୍ୟାରିସରେ ହେବାକୁ ଥିବା ପାରା ଅଲିମ୍ପିକ୍ସ ଟିକେଟରେ ପକ୍କା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବାକୁ ଯାଉଛି ଦ କପିଲ ଶର୍ମା ଶୋ, ଜାଣନ୍ତୁ ଏହାର କାରଣଟି କ'ଣ? ତେବେ ଦୀର୍ଘ ସମୟ ଧରି ପ୍ରସାରିତ ହେଉଥିବା ଦ କପିଲ ଶର୍ମା ଶୋ କିଛି ସମୟ ପାଇଁ ବ୍ରେକ୍ ନେଉଛନ୍ତି। ତେବେ ପ୍ରକୃତରେ ହୋଷ୍ଟ କପିଲ ଶର୍ମା ଏବଂ ତାଙ୍କ ଟିମ୍ କୌଣସି କାର୍ଯ୍ୟ ପାଇଁ ଆମେରିକା ଯାଉଛନ୍ତି। ଏହା ତୃତୀୟ ସିଜନ୍ ଜୁନ୍ 5ରୁ ଶେଷ ହୋଇଯାଉଅଛି। ଏହି ଶୋ ମାଧ୍ୟମରେ କପିଲ ବଲିଉଡର ଅନେକ ସେଲିବ୍ରିଟିଙ୍କୁ ମନୋରଞ୍ଜନ କରିଛନ୍ତି। ପ୍ରଥମ କରି ଶୋରେ ଶାହରୁଖ ଖାନ ପ୍ରଥମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାପରେ ଶ୍ରଦ୍ଧା କପୁର, ଟାଇଗର ଶ୍ରଫ, ୟୋ ୟୋ ହନି ସିଂ, ଅକ୍ଷୟ କୁମାର, ଅଜୟ ଦେବଗନ, ୟାମି ଗୌତମ, ବୀରେନ୍ଦ୍ର ସେହ୍ୱାଗ, ଧର୍ମେନ୍ଦ୍ର ଏବଂ କ୍ରିକେଟ ଟିମ୍ ସହ ଅନେକ ବିଶେଷ ଅତିଥି ଭାବରେ ଏହି ଶୋରେ ଆସିଥିଲେ, ଯାହା ଏବେ ସରିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।